ତୋ ପାଉଁଜି। ଖନ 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 ତୋର ଚୁଡ଼ି ଖନକେ, ଛମ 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 ବାଜେ ତୋ ପାଉଁଜି। ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି। ତୁମରି ସିନ୍ଦୁର ନାଇ ହେଲି ସୀମନ୍ତିନୀ, ଜନ୍ମ ଜନ୍ମ ପାଇଁ ହେଲି ତୁମ ଅର୍ଦ୍ଧାଙ୍ଗିନୀ। ହୋ।
କ'ଣ ଦେଖିଲେ?
ଆସିଥିଲି ଆଉ ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ମାନେ ଏଠି ଗୋଟେ ଆଜି ନୂଆ ସପ୍ ଓପନିଂ ହେଲା ତ ରିଙ୍କୁ ଭାଇଙ୍କର, ଯାହାକି ପ୍ରତ୍ୟେକଟି ଗୀତରେ ଯେମିତିକି ସେ ଡିଜାଇନ୍ ଦେଇଥାନ୍ତି ଆମର ଗୋଟେ ଯେମିତିକି ଗୋଟେ ସୁଟିଂ ସମୟରେ ଗୋଟେ ମେକଅପ୍, ହେୟାର ପାଖରୁ ନେଇ ସବୁ ଜିନିଷ ଆବଶ୍ୟକ ହେଇଥାଏ। ତ ତାଙ୍କର ମାନେ ବିଶେଷ କରିକି ଯେଉଁ କଷ୍ଟ୍ୟୁମର ସେ ଡିଜାଇନଟା ଦିଅନ୍ତି ବହୁତ ସୁନ୍ଦର। ଆଉ ସେମିତି ଆଜି ଗୋଟେ ସୁନ୍ଦର ମାନେ ତାଙ୍କର ଗ୍ରାଣ୍ଡ ଓପନିଂ ହେଲା। ତ ଆପଣମାନେ ଆସନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ଆପଣ ଆଜି ଷ୍ଟୋରକୁ ଏକୁଟିଆ ଆସିନାହାନ୍ତି, କିଏ କିଏ ଆସିଛନ୍ତି?
ମୋ ସହିତ ପୁରା ଫ୍ୟାମିଲି ଆସିଛନ୍ତି, ଯେମିତି ରୂପା, କୁସିମା ସମସ୍ତେ ଆସିଛନ୍ତି। ଆଉ ଏଠି ବହୁତ ବଡ଼ ବଡ଼ ସିନେ କଳାକାରମାନେ ଆସିଛନ୍ତି, ତାଙ୍କ ସହିତ ମିଶିଲେ ବହୁତ ଭଲ ଲାଗିବ।
ଖୁସିମାଙ୍କ ପାଇଁ ଏଠି କିଛି ପାଇଲେ ନା ନାହିଁ?
ଖୋଜା ଚାଲିଛି, ମିଳିବ ନିଶ୍ଚୟ। ଯିଏ ବି ଆସିବ ମାନେ ଫେରିବନି ଖାଲି ହାତରେ, କିଛି ନା କିଛି ନେଇକି ଯିବ ଏଠୁ।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ଶହେ ଜନମର ସମ୍ପର୍କ ଆମର,
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି, ରୂପରେ ଗୁଣରେ ଏତେ ତୁ ସୁନ୍ଦର ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି,
ହେଲି ଯାହା ପାଇଲି ଅଧିକା।
ଧନ୍ୟ ହେଲି ଆଜି ସଚେତ ପ୍ରେମିକା, ଅତିଥି ତୁ ମୋ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ।
ଏ ଦେଖ ତମ ମାମା ଲସି ଦୋକାନ, ରୂପାଲି ଲସି। ଲୋ ମା, ଖୁସି ମା, ତୋ ମାମାଙ୍କର ଏଠି ଲସି ଦୋକାନ ଅଛି।
ରହିଆନୁ ଭାଉଜ ନା କହି ବାକି ଖାଇ ଦେଇଛି।
ଭାଇ ଦେଖ, ଖୁସି ସେ କୋଣରେ ବସି ଲସି ଖାଉଛି ବ୍ୟାନର।
ହଁ। Yes.
ବାବା।
ହୁଁ।
କୋଉଠି ପହଞ୍ଚିଲେ?
ଆମେ କୋଉଠି ପହଞ୍ଚିଲେ? ଛତିଆ।
ଯାଇକି।
ଛତିଆ। ଦୋକାନ ବନ୍ଦ ହେଇଗଲା?
ନାଇଁ, ବନ୍ଦ। ଯାଇଥାନ୍ତା, ମାର୍କେଟ ଯାଇଥାନ୍ତା। ଅଜୟ କହିବି କହୁଥିଲି। କୋଉ ଦୋକାନ? ଆମ ଦୋକାନ ପ୍ରାୟ ଆସ।
ଆଜ୍ଞା।
ହଁ, ଭାଉଜ।
ଚପଲ ଭିତରକୁ ନେଇଯା, ଚପଲ।
ଆଜ୍ଞା।
ଭିତରକୁ ନେଇଯା।
ପୁରୁଣା କାଳିଆ ଘର ଆମର, ବସନ୍ତୁ।
ଭଲ ପାଇ ଡାକି ଆଣିଲ ଆଉ। ଭଲ ପାଇ ଡାକି ଆଣିଲ ଆଉ।
ହ୍ୟାଲୋ, ହଁ, ମୁଁ କହିପାରିବି, ଆଉ ଟିକେ ପରେ କହିବି। ଲକ୍ଷ୍ମୀ ମାଙ୍କ ପାଦ ପଇଲା ଆମ ଘରେ, ହେଲା। ହେଲା କଣ? ମୋର ମାନେ ଏ ବର୍ଷର ସବୁଠୁ ବଡ ସରପ୍ରାଇଜ ଏଇଟା। ସେମିତି।
ସେତିକି ଭଲ ପାଇବା ଥିଲା ବୋଲି ଟାଣି ହେଇ ଆସିଲି।
ବ୍ଲଗ ତ ଦେଖୁଛି, ଏରିଆରେ ଦେଖୁଛି ଆପଣ।
ସବୁବେଳେ କହିବେ, ଭାଇ ଆମକୁ କେତେ ଗାଇଡ କରୁଛନ୍ତି, ଏଇଟା ଖାଅନି, ସେଇଟା ଖାଅନି।
ଆପଣ ଦେଖନ୍ତୁ ତାହେଲେ, ଦେଖନ୍ତୁ ତାହେଲେ, ନାଇଁ?
ସେ କୁହନ୍ତି ନା ମତେ ସବୁବେଳେ, ଭାଇ ସବୁଦିନ ମେସେଜ କରନ୍ତି।
ପୁରା ଜଗିକି ରଖନ୍ତୁ। ମୁଁ ପାଖରେ ନାହିଁ, ମୁଁ ଥିଲେ ତ ମାନେ ପୁରା ଏକଦମ ବେତ ଧରିକି ବସନ୍ତି। ଆଉ ମୁଁ ତ ନାହିଁ, ଦୂରରେ ଅଛି, ତେଣୁ ଆପଣ ଦାୟିତ୍ୱ। ମୁଁ ଫୋନ ବି କଲ୍ କରିଥିଲି, ମୁଁ କହିଲି ରୂପା ମାଙ୍କୁ ଦିଅ କଲ୍ଟା, ମୁଁ କହୁଛି ତାଙ୍କୁ।
ମୁଁ ବା ସେଇ କଥା କହୁଥିଲି ବା ପ୍ରୟାସ।
ରାତି 12ଟାରେ ବିରିୟାନୀ ଫିରିୟାନୀ କଣ?
ବିରିୟାନୀ। ସଞ୍ଜୟ ବା କହିଲା, ମୁଁ କଣ ସଞ୍ଜୟ କହିଲେ।
ତ ଦିନ ରାତି ଖାଇଲେ ଚଳିବ। ୱିକରେ ଗୋଟା ଦିନ ରଖନ୍ତୁ ଖାଇବା ପାଇଁ, ଆଉ 6 ଦିନ ଯାକ ପୁରା ସ୍ୱାସ୍ଥ୍ୟ। ଆପଣ ସ୍ୱାସ୍ଥ୍ୟବାନ ରହିଲେ ଆମେ ଦେଖିବୁ ଆପଣଙ୍କୁ ନା। ଆପଣ ସ୍ୱାସ୍ଥ୍ୟବାନ ରହିବା ଦରକାର। ମୁଣ୍ଡ ବାଜିବ ଟିକେ ଡେଙ୍ଗା ଆମର ଅଭ୍ୟାସ ହେଇଗଲାଣି।
କଣଟା ଦେଖନି?
ପୁରୁଣା କାଳରେ ନା 6 ଫୁଟ ସବୁ ହାଇଟ୍ ସବୁ।
ମାଲୋ।
କରିବନି ଅସୁବିଧା ନା, ତା ଭିତରେ ସବୁ ଗୋଟେ ଗୋଟେ ଇନସିଡେଣ୍ଟ ସବୁ ଘଟି ଯାଉଛି। ଏଇଟା ଆମ
ଏଇଟା ବଢିଆ ଜାଗାଟା।
ଉପରୁ ଚାଲୁ, ଛାତ ଉପରେ ବୁଲି ଆସିବୁ। ଡେଲି ମୋର ସାଇକ୍ଲିଂ ଆଉ ଏଇଠି ମୋର ୱାକିଂ।
ଚଲେଇ?
ହଁ।
ଗଲା, ଆଜି କିଲେ ପ୍ରୟାସ ତୁ କମିକି ଯାଇଛୁ।
ହଁ, ଓକେ, ୟେସ୍।
ଏଇଠି ବଟ ମନ୍ଦିର ହେଇଛି।
ଓ ବାବା, ପୁରା ଛତିଆ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଏଇ ଛାତ ଉପରେ ପୁରା ମନ୍ଦିର ଦେଖାଯାଉଛି।
ସବୁ ସାଇଡରେ ଘର ଆସ୍ତେ ଆସ୍ତେ ସବୁ ହେଇଗଲାଣି ସବୁ।
ସୁନ୍ଦର ଜିନିଷ ଏଇଠୁ ତାହେଲେ ଗୋଟେ ଦେଖିବାକୁ ମିଳୁଛି ସବୁ।
ସକାଳେ ଏଇଟା ତ ଭାଉଜ, ଏଇଠି ଗୋଟେ ବଢିଆ ଜିନିଷ ଦେଖିବ। ପଛଆଡ଼େ ଛତିଆ ମନ୍ଦିର ଦେଖାଯାଉଛି ପଛଆଡ଼େ, ହେଇଠି ଭାବେ ସେପଟେ।
ଏଇଠି ପାଖର।
ହଁ।
ଯିବାକୁ ତରବର ହଉଛ, ଟିକେ ବଟକୁ ଯାଇ ବୁଲିକି ଆସନ୍ତେନି? କେବେ ଯାଇନା? ହଁ, ସେ କଥା ତ ମୁଁ କହୁଛି, ଟିକେ ସମୟ ଦିଅନ୍ତୁ, ଅଧଘଣ୍ଟା ଘଣ୍ଟା ଟିକେ ବୁଲି ଆସନ୍ତୁ।
ହଁ, ହେଇକି ପଳେଇବା।
ହଁ, ମନ୍ଦିର।
ଆ ପୂର୍ବ ଥରେ ଆସିଥିଲେ, ଯାଇପାରିନଥିଲେ।
ହଁ।
ବାହାରୁ ବୁଲି
ସେଇପଟେ ପ୍ରୟାସ ବି ସାଙ୍ଗରେ ଥିଲା ନା?
ହଁ।
ସାଲେପୁର ସୁଟିଂ ଥିଲା। ଆମେ ତ ପିଲାବେଳେ ଦେଖୁଛୁ ଯେମିତି ସେମିତି।
ଯିବା ନା?
ହୁଁ, ଯିବା, ବୁଲିକି ଆସିବା।
ଏଇ, ତୁ କୋଉଠି ଯାଇଲୁ?
ଟ୍ୟୁସନ ପାଇଁ ଡାକିବାକୁ ଆସିଥିଲେ ବା, ମୁଁ କହିଲି ରୁହ, ଟ୍ୟୁସନ ଇଏ ତ କାନ୍ଦିଲା, ଓଡ଼ିଆ ମିସ୍ କରିକି ଆଉ ଯିବୁନି। ମୁଁ କହିଲି ଆଉ ନଗଲେ ନାହିଁ।
ଏଇପଟୁ ଖରା ପଡ଼ିବ।
ହ୍ୟାଲୋ।
ଆଉ କେତେଥର କହିଲିଣି, ମୁଁ କହିଲି ରୂପାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ। ଆଉ ନା ଆଇ, ମତେ ଲାଜ ଲାଗୁଛି। ମତେ ତ ଲାଜ, ତମକୁ ତ ଲାଜ ଲାଗିବ, କେମିତି କଣ କଥା ହବ?
ନା ନା, ଆସୁନାହାନ୍ତି ଆଉ।
କଣ ଖାଇବ କୁହ, କଣ ଖାଇବ? କଣ ଖାଇବାକୁ ଦେବି? ହଁ, ନାଇଁ, ସେମିତି ହବ? ଆଜି ନ ଖାଇଦ, ତେଣୁ କମେଇ ଦିଅ ପଛେ, ଝଡ଼ିକି ଯିବା କରିବ।
ମୁଁ ବା କାଲି ରାତିରେ ଭାଇଙ୍କ ସହିତ କଥା ହେଇଯାଇଛି।
କଣଟା?
ଖାଇବା କମେଇନି।
ନିହାତି ଦରକାର, ସ୍ୱାସ୍ଥ୍ୟ ନିହାତି ଦରକାର, ସ୍ୱାସ୍ଥ୍ୟଟା ନିହାତି ଦରକାର। ହଁ, ଯିବା।
ଖାଇ ପିଇ ସାରିକି ଯାଇକି ଲାଷ୍ଟ।
ପୁରା ଫ୍ୟାମିଲି ତ ଯାଇ ବୁଲିକି ଆସିବା, ଆଉ କଣ?
ହଁ, ଚାଲ ଯିବା, ବୁଲିକି ଆସିବା।
ରେଡି ପୁରା।
କଣ ଏତେ ଭାବୁଛ? ସବୁବେଳେ ପ୍ଲାନିଂ କରୁଛ, ମାଇଣ୍ଡ ରିଲାକ୍ସ କର। କିଏ?
ନମସ୍କାର, କେମିତି ଅଛ? ଭଲ ଅଛି। ଆଉ
ଆମ ପଡ଼ିଶା କଥା ସବୁ ଶୁଣିଲେ ସବୁ ପଳେଇ ଆସିବ କଥା ହେଇକି।
ହଁ, ମୁଁ ଡାକି ଦେଇଛି।
କେୟାର ନେଇଯିବ ସବୁ।
ଆସେ ଆସେ ଉପରକୁ।
ଦେଖିବା ଆମର।
ଆମ ୟୁନିଫର୍ମ ଅଛି।
କୋଉ ସଂଘ ତମର?
ଲୋନ୍ ସୁଝା ହେଇନି ବୋଲି ଉଠା ହଉଛି। ସରକାର ଚେଞ୍ଜ ହେଲେ ତ ନୂଆ ଲୋନ୍ ମିଳିବ।
ଝିଅ ସବୁ ଆମ ଝିଅ ଝିଅ ଛାଡ଼ିକି ଆସିଛନ୍ତି,
ସିଏ ଆସୁନାହାନ୍ତି, ସିଏ ସାଇ ସାରି ଥିଲେ ଆସୁନାହାନ୍ତି।
ପଡ଼ିଯିବ କାଳେ, ମତେ ଡର ଲାଗୁଛି।
ସଞ୍ଜୟ ଭାଇ।
ଆମେ ସୁଡ଼ଙ୍ଗ ଭିତରକୁ ଯାଉଛୁ।
ହଁ ନା, ଧୀରେ ଧୀରେ ଚାଲ, ମୁଣ୍ଡ ବାଜିବ। ଭାଇଙ୍କ ମୁଣ୍ଡଟା ଫାଷ୍ଟ ବାଜିବ।
ସୁଡ଼ଙ୍ଗ ଭିତରେ ଭାଇଙ୍କର ଅଛି ରତ୍ନ ଭଣ୍ଡାର।
ହଁ ନା?
ଯାହା ଚାବିକାଠି ଅଛି ପ୍ରୟାସ ପାଖରେ।
ହଁ, ଓଭର ଷ୍ଟାଇଲ ଦେଖ, କେତେ ବଢିଆ ଲାଗୁଛି ନୁହଁ?
ସବୁ ଅଣ୍ଡରଗ୍ରାଉଣ୍ଡ ଘର।
ଏଇଟା ଗୋଟେ ଆମ ନଣନ୍ଦଙ୍କ ରୁମ୍ ହେଇଛି, ତାଲା ପଡ଼ିଛି। ଏଇପଟେ ଯୋଉଟା ଉପରକୁ ଯାଇଥିଲା।
ଓ, ଛାତ ଉପରକୁ।
ଏଇଟା ଗୋଟେ ଛାତ ଅଛି।
ବିଜୁଳି ବଞ୍ଚଉଛନ୍ତି ଖୁଡ଼ି, ସିପୁ ବିଜୁଳି ବଞ୍ଚଉଛନ୍ତି। ତାଙ୍କର ଯୋଉ ଲାଇନ ଅଛି।
ଏଇଟା ତଳେ, ଏଇଟା ଉପରକୁ ଯାଇଥିଲା, ଏଇଟା ତଳେ। ଯୋଉ ଗୋଦାମ ଯାଇଥାନ୍ତେ, ବନ୍ଦ ହେଲା ତାର, ଚିଠା କରିକି ଯାଇଥାନ୍ତା ଗୋଦାମ।
ପଣସ ହେଲେ ଏଇଠି ପଣସ ବିଛେଇ ନଉଥିବେ।
କଣ ହେଇଛି ବା?
ହେଇଛି ସେଥିରେ।
ହେଇଛି।
ହଁ, ଥିବ ତାପରେ ତିନିଟା ଇଏ ପରେ ଏଠି ଆଉ ଅଛି ତା ଦେହରେ।
ଓହୋ, ଏଇ କର ହେଇଛି ଛୋଟ ଗୁଡ଼ା।
ଆଉ ସେ ଏଇ ତଳେ ବି ଗୋଟେ।
ଏଇ।
ଏଇଠି ପିଜୁଳି ବି ହେଇଛି ଆମର, ଏଠି ପିଜୁଳି ଗଛ ବି ଏଠି ଅଛି।
ୟେସ୍, ସବୁ କିଛି ଆଭେଲେବୁଲ୍ ଅଛି ଆପଣଙ୍କ, ସବୁ କିଛି ଆଭେଲେବୁଲ୍ ଅଛି।
ମୋର ନାହିଁ, ହେଇଗଲାଣି।
ରଖିବ ନା ମାସେ ଖଣ୍ଡେ ଷ୍ଟାଟସ୍ ଦବ। ସିଙ୍ଗଡ଼ା ଆଳୁଚପ ଇଏ ବା ସିଙ୍ଗଡ଼ା ଆଳୁଚପ ରଞ୍ଜୁ ଭାଇର ବିନା ପିଆଜ ରସୁଣ।
ଏଇଟା କିନ୍ତୁ ପ୍ରୟାସ ପାଇଁ ପ୍ଲେଟ୍ ଠିକ।
ପ୍ରୟାସ ଥାଳିଟା ମତେ ଦେଇଦେଇଛି।
ବରାଟା ଘରେ ହେଇଛି ହେଲା, ବରା ତରକାରୀ ସାଙ୍ଗେ ସାଙ୍ଗେ କରେଇଲି ବିରି ପକେଇକି।
ଏତିକି ନାଇଁ ଟିଫିନ, ଏତିକି ନାଇଁ ଟିଫିନ, ବାପରେ।
କାକରା ତ ଗୋଟାଏ, ସବୁ ତ ଗୋଟେ ଇଏ ପନିର ସିଙ୍ଗଡ଼ା ବରାଟା ଘରେ ହେଇଛି।
ବରା ଦିଟା ପିଆଜ ପଡିଛି, ଏଇଠି
ଆଉ ସିଙ୍ଗଡ଼ା ଇଏ ଅଲଗା ଗୋଟେ ସିଙ୍ଗଡ଼ା ବି ଅଛି। ଅଳ୍ପ ହବ ଗୋଟେ ଗୋଟେ, ଆଉ କଣ?
ମୁଁ ଯୋଉ ପିଆଜ ଖାଉଛି ନା।
ଯେତିକି ଖାଇପାରୁଛନ୍ତି ଖାଆନ୍ତୁ, ହେଲା, କିଛି ବାଧ୍ୟ
ଭାଇ, ମୁଁ ଆଜିରୁ ଛାଡ଼ିବି ବୋଲି ଭାବୁଥିଲି।
ହଁ।
ଆଜି ଡାଇଟିଂ ଏଇ।
ନାଇଁ, କାଲିଠୁ ହବ ହେଲା।
ଏଇଟା ଡେଲି ଭାବୁଛେ, ମୁଁ ବି ସେମିତି ଡେଲି ଭାବେ ଆଜି ତୁ ଡାଇଟିଂ।
ତମର ଫେଭରେଟ ସିଙ୍ଗିଡା ବରା ଆସିଛି, ଚପ୍।
ଆସ ଖୁସି ମା।
ସେକେଣ୍ଡ ଟାଇମ୍ ଆସିଲେ ମୁଁ ପୋଷ୍ଟ କରିବି। ସେକେଣ୍ଡ ଟାଇମ୍ ମୁଁ ପୋଷ୍ଟ କରିବି।
ଆସ ଖୁସି ମା।
ନାଇଁ, ଏଇ ଯୋଉ ପନିର ସିଙ୍ଗଡ଼ା ଆଳୁଚପ ଇଏ।
ସିପୁ ବେସିନ କତିକି ନେଇଗଲି।
ଦହିବରାଟା, ଦହିବରା।
ସିପୁ ବେସିନ।
ରୂପାଙ୍କର ଦହିବରା।
ଦହିବରା, ବରା।
ଏଇଟା ନଉନା, ଏଇଟା।
ଆଉ ରାଗ ମଟର ବି ଆଣିଛି, ଖୋଜି ଖୋଜିକି ମିଳିଲାନି, ରାଗ ମଟର ଆଣିଛି।
ତାହେଲେ ଭାଇ ବସିକି ତାହେଲେ ଏଇଠି ସବୁ କିଛି ବ୍ୟବସ୍ଥା କରିଦେଇଛନ୍ତି।
ଆଳୁଦମଟା ସେଇ ପ୍ଲେଟ୍ ସାଇଡ୍ ଗୋଟେ।
ଗଡ଼ପଡ଼ ହେବି କୋଉ ରୁମ୍ ଅଛି ସେଠି, ଏସି ଲାଗିଛି, ଯାଆନ୍ତୁ ସେଠିକି ବସିକି ଟିକେ କଥା।
ଏଠି ଏତେ ଲୋକ ଅଛନ୍ତି, ଶୋଇବା ପାଇଁ ଇଚ୍ଛା ହବ?
ମୁଣ୍ଡ କଣ ହଉଛି ନା, ମୁଣ୍ଡ କଣ ନଉଥିଲେ ମୁଁ କୁହନ୍ତୁ।
ଦୃଷ୍ଟି ହେଇଯାଇଛି, ଗଦ ଟିକେ ଖାଇଦିଅ।
କଣ?
ନା, ଆଇଲା କଥା ତାଙ୍କ ବାନ୍ତି ବାନ୍ତି ଲାଗୁଛି। ମାନେ ଆମେ ତ ଘରୁ ବାହାରିଲୁଣି ସେବେଠୁ ବାନ୍ତି ବାନ୍ତି ଲାଗିଲାଣି।
ହଁ।
ଯାଇକି ବି ଆଇନୁ କହୁଥିଲେ।
ନା, ଖାଲି ଯୋଉ ପନିର ସିଙ୍ଗଡ଼ା ଆଉ ଇଏ ମିଠା ଆଉ ଆଳୁଚପ।
ଅରୁଆ ଉପରେ ଯୋଉଟା ଦିଅ। ହଁ, ଆମେ ସେ ମୁଁ ଡାଉଟ୍ ଥିଲୁ, ମୁଁ ପୂର୍ଣ୍ଣମୀ ତ ଖାଇବ ନ ଖାଇବ, ମୁଁ ଅରୁଆ ବି କିଛି ଆଇଟମ୍ ରଖିଛି।
ପୂର୍ଣ୍ଣମୀ ଆଜି ଅରୁଆ।
ଏତେ କମ ଟାଇମ ଦେଲେ ମତେ ଆଉ ପ୍ଲାନିଂ କରି
ମୁଁ ବିରି ବି ଅଲଗା ରଖିଛି, ମାନେ ମୁଁ କହିଲି ମୁଁ
କଣ ମିଳିବ ଭଲ ତାକୁ ଖୋଜି ତାକୁ।
ମା, ପୁଅକୁ ଡାକୁନ ତ।
ନା, ସତରେ ପିଆଜ ରସୁଣ ଆଜି ପୂର୍ଣ୍ଣମୀ କଣ, ପୂର୍ଣ୍ଣମୀଟା ଖାଏ।
ନାଇଁ, ସେଇ ଡାଉଟରେ ମୁଁ କହିଲି ବରାଟା ପକାଉନି, ରୁହ ସିଏ କଣ।
ମୁଁ ଅଲଗା ବରା ବି ରଖିଛି, ମୁଁ ପକେଇକି ଆଉ ମିଠା ଖାଇବେ ତ କାକେରା ମିଠା।
କାକେରା ସିଙ୍ଗଡ଼ା ଯୋଉ ପନିର ସିଙ୍ଗଡ଼ା ଆଉ ଆଳୁଚପ ସେ
ପିଆଜଟା ପକେଇବନି, ଅଦା
ବିନା ପିଆଜ ରସୁଣ ତ ଏଇଟା ଖାଲି ବରାଟା ଖାଲି ଅଛି ତ କିଛି ଅସୁବିଧା ନାହିଁ।
ଆଜ୍ଞା।
ନା, ଇଏ ଦହିବରା ଅରୁଆ ଦୋକାନ ଆମର ଆସିଛି।
ନାଇଁ, ସେଇଟା।
ଭାଇନା, ଭାଇ, ଆଜିର ଡାଏଟ୍ ନୁହଁ, କାଲିଠୁ ଭାଇ କହିଲେ।
ହଁ ବା, ଭାଇ ନିଅନ୍ତୁ।
ହଁ।
ଏ ସବୁ ଅରୁଆ ଦୋକାନରୁ ଆସିଛି, ଜାଣିଲ।
ଏଇଟା ସବୁ ଅରୁଆ, ଇଏ ସବୁ ଅରୁଆ।
ଗୋଟାଏ ଆପଣ
ଆଳୁ କଷା ପିଆଜ ପକେଇ।
ଆଳୁ କଷାଟା ଉଷୁନାଟା, ଆଳୁ କଷାଟା ଉଷୁନା, ଝିଅ ଖାଉ, ମୁଁ ଆଉ ବରା ବି ଆଉ ଇଏ କରୁଛି।
ଦେଖନ୍ତୁ, ବର୍ତ୍ତମାନ ପ୍ରୟାସ ବର୍ତ୍ତମାନ ମହାଜନ ଟେବୁଲଟା ଦିଆହେଇଛି, ଲାଗୁଛି ଯେମିତି
ରାଜା ଖାଉଛନ୍ତି।
ଖାଇବାଟାକୁ ମାନେ ଟେବୁଲକୁ ମାନେ ବଡିଟା ଠିକ ଅଛି।
ବଜରଙ୍ଗ ବାଲି, ବଜରଙ୍ଗ ବାଲି।
କରିବ ତ ପ୍ରୟାସ।
ହୁଁ, କିଛି ନାହିଁ।
8 ବଜେ ଆଜି, କାଲି ପରେ ଡାଇଟିଂ କରିବ।
କାଲିଠୁ କରିବା ପାଇଁ ଲାଗିବନି।
ସଜୟ, ଫଟୋଟା ଉଠେଇକି ମାଆଙ୍କୁ ପଠେଇବା। ବସି ମା। ଏଗାରଟା ବନ୍ଦ ହେଲା। ଶୁଣୁନି, ସିଙ୍ଗଲ।
ଦହିବରା।
ସଞ୍ଜୟ।
ସେ ଖାଉଛି।
ଭଲ ଲାଗେ।
କ୍ୟାମେରା ବୁଲେଇଲା ବେଳକୁ ଷ୍ଟାଚୁ ହେଇଯାଉଛି।
କିଛି ନାଜ ନାହିଁ, ବାଇରେ ଘର ଖାଅ।
ଭାଇ ଡାଇଟିଂ କଥା ପ୍ରୟାସକୁ ବୁଝଉଥିଲେ, ଯେହେତୁ ଭାଇଙ୍କ ଘରକୁ ଆଇଛନ୍ତି, ଏଇ ଜଣ ଡେଲି ଯୋଉ ଘରକୁ ଯିବୁ ସବୁ ଏଇ କଥା ହିଁ କହୁଛନ୍ତି।
ନାଇଁ, ଥରେ ଥରେ, ଆଉ ସେକେଣ୍ଡ ଟାଇମ୍ ଆସିଲେ ମୁଁ ଏତେ ଆଉ ଦେବିନି ହେଲା, ଫାର୍ଷ୍ଟ ଟାଇମ୍ ବୋଲିକି।
ତାପରେ ଏତେ ସୁନ୍ଦର ସୁନ୍ଦର ଖାଇବା ସବୁ ଆସିଛି, ଲୋଭ ବି ସମ୍ଭାଳା ଯାଉନି।
ବିଭିନ୍ନ ପ୍ରକାର।
ହଉ, ଆଜି ଖାଇଦେବା, କାଲି ପରେ ଡାଇଟିଂ କରିବା ଆଉ।
ଇଏ ଫଳ।
ଫ୍ରୁଟ୍ସ ଗୁଡ଼ା ଏଟା କଣ ହେଇଛି?
ସେଉ ଅଙ୍ଗୁର।
ସେଉ, ଅଙ୍ଗୁର, ଚେରି, କାଜୁ ଏଇ ସବୁ ଆଉ।
ମାନେ ଆଉ ପେଟରେ ଜାଗା ହିଁ ନାହିଁ।
ତମ ପ୍ରୟାସକୁ ଦିଅ।
ନା, ଏଇଟା ଦେଇଦେବି।
ଭାଇଙ୍କ ଡେଲି ଖାଇବାକୁ ପଡ଼ିବ।
ନାଇଁ, ଦିଅ।
ନାଇଁ।
ତାଙ୍କର ଏଇଟା କିନ୍ତୁ ପ୍ରିୟ ଜିନିଷ କିନ୍ତୁ।
ମୋର ସକାଳୁ ଡେଲି ଫ୍ରୁଟ୍ସ ଖାଏ।
ହଁ।
ଇଏ ସାଇଡ୍ ନେଇ ସବୁ ଆକୁ କଣ ଖାଇବି?
ସକାଳୁ ଚାଲ ଦେଖିବେ ସେଠି ଗରମ ପାଣି କରିବୁ।
ଏଇଟା ପଡ଼ିଗଲା।
ତୁ ସେଇଟା ସବୁ ଖାଇଦେ।
ନା ଲେମ୍ବୁ ଚିପୁଡ଼ି ପିଇବୁ, ପିଇ ଦେଇକି ଲାଟିନ୍ ଫାଟିନ୍ ସାରିକିରି ଯିବୁ ତ ଯୋଗ କରିବୁ। ଯୋଗ ସାରିବ, ମୁଁ ଚାଲି ଚଲାଚଲି ସାରିବି, ସିଏ ସେଠୁ ଫଳମୂଳ କାଟିକି ଆଣିବ।
ସିପୁ, ସେଇଟା ଖାଇଦଉନୁ।
ଯୋଗ ସମସ୍ତେ କରୁଛନ୍ତି।
ଥଣ୍ଡା
ତାଙ୍କର ମୋର କରୁ, ଆଉ ଛୁଆ ବି କରୁଥିଲେ। ଛୁଆ ଏଇ ଉଠିବା ପାଇଁ ଇଏ ସିଏ କେତେ 2-4 ମାସ ଯାକ ଗେଧେ ବେଲେ ଡାକିଲି ଆକୁ ବି ସେମିତି। ଆକୁ ଜିମ୍ ପଠେଇଲି ଗଲାନି, ଯୋଗ କରେଇଲି କଲାନି, ସ୍କିପିଂ କରେଇଲି କରୁନାହିଁ।
ମୁଁ ଦେଇଛି।
ଫିଟ୍ ଅଛି ବା।
ଶିଖିଲେ।
ଭାଇ ନିଅନ୍ତୁ।
ହଁ।
ଫିଟ୍ ଅଛି ବୋଲି ଜିମ୍ ଯାଉନାହାନ୍ତି।
ସିପୁ, ତୁ ଖାଉନୁ।
ମନ ପାଇଁ ଖୁସି ଏଠିକି ଆସି।
ହେଁ?
ଟୋଟାଲି ଖାଉନାହିଁ, ଖାଲି ଖେଳୁଛି।
ସାଙ୍ଗ ଜୁଟିଗଲେଣି ନା?
ଦି ଜଣ ହେଇଗଲେଣି, ଦି ଜଣ, ଶ୍ରଦ୍ଧା ସିଏ ଇଏ।
ଘରକୁ ଯିବା ନା ଆଜି? ଯିବା ନା ଯିବାନି?
ପ୍ରୟାସ, ଖାଇଦେ, କଣ ଅଛି ଜୀବନ ଲଗନି?
ଭାଇ, ସବୁ କିଛି ଅଛି।
କିଛି ନାହିଁ।
କହିବିନି କିଛି ନାହିଁ।
କଣ ଅଛି ଜୀବନର? ଖାଇଦେ, ପେଟଟା ତ ଅଛି ନା ଜୀବନର? ପେଟ ଅଛି, ପେଟ କେବେ ମନା କରୁଛି ନା ମୁଁ ଖାଇମିନି ବୋଲି? ନା ପାଟି ମନା କରୁନି, ପେଟ ବି ଲୋଡ ନେଇ ତ ମନା କରୁନି, ଅସୁବିଧା କଣ ଅଛି?
ଅଧଘଣ୍ଟା ପରେ ଲୋଡ ହବ।
ଆମର ପ୍ଲାନିଂ ଥିଲା ମନ୍ଦିର ନେଇ ବୁଲିକି ଯିବୁ, ତାପରେ ରାତିରେ ଖାଇବା ବାକି ବାକି ସବୁ ଅଛି।
ନା, ଆମେ ଆଉ କେତେବେଳେ
ମୁଁ ତ କହିଲା ରାତିରେ ରହିଲେ ହୋଟେଲରେ ଯାଇକି ସବୁ।
ଆସିଲେ ହେଇଥାନ୍ତା।
ସକାଳୁ ଆସିବୁ।
ବିନା ପ୍ଲାନିଂରେ ସେତିକି ଭଲ ପାଇବା ଅଛି, ଆମେ ପଳେଇ ଆଇଲୁ, ଯାହା ଦେଖା ହେଲା ବଡ କଥା। ଆଉ କେତେବେଳେ ଆଇଲେ ସବୁଆଡେ ବୁଲିବା।
ଆଉ ତ ପେଟରେ ଜାଗା ନାହିଁ, ଆଉ ରାତି କଣ ଖାଇଥାନ୍ତେ? ଭାଉଜ ତ ଦେଇକି ପୁରା ପେଟ ଫୁଲ କରିଦେଲେ ଖାଇବାକୁ।
ଆମେ ଚାଲି ବୁଲି ହଜମ ହେଇଥାନ୍ତା।
ହଉ ହଉ, ଆସିଲୁ।
ପୁଣି ଆସିବ।
ଏଇ ଦୋକାନରେ ଗୋଟେ ଅଛି।
ନାଇଁ,
କଣ ହେଲା ଭାଉଜ?
ଖୁସି ଖୁସି ଭାଇ ସେଟା ଦେଖି କହୁছে, ମା କେତେ ସୁନ୍ଦର ସିଢି।
ସେ ଦେଖୁଛି ବାଡ଼ା ଫାଡ଼ା ବଢିଆ ଅଛି।
ପଡ଼ିବାର ବି କିଛି ନାହିଁ।
ସେ ଲାଗୁଛି ତା ପାଇଁ ବୋଧେ ବନା ହେଇଛି ଛୋଟ।
ଭାଇ, ଆମେ ଯୋଉ ଉପରଟା ଦେଖୁଥିଲୁ ଭାଇ, ଏଇଟା ଦେଖ, ସେ ଉପରଟା ଦେଖୁଥିଲୁ ଆମେ।
ପୁରା ପଶିକି ଡେଇଁ ଯାଉଛି।
ଭାଇ।
ପୁରୁଣା ଘରକୁ କଣ ଏତେ?
କଣଟା କଣଟା କଣଟା? ମଟର। ଦୀପୁ, ଯାମ ଦୋକାନ ନେଇ ଆସିଲି। ବସ ନା, ଆଉ ଟିକେ ବସ। ହବନି ନା।
ଭାଇ ଆଗେଇ ଦେଇଥିବେ ଗାଡ଼ିଟା।
ଏଇଠି ବୁଲି ଯାଇଥାନ୍ତା।
ମୁଁ କହିଥିଲି ବା।
ଓ ମାଇ ଗଡ୍। ହୁଁ, ରେଡି ଭାଇ।
ବିଦାୟ ନେଇ ଚାଲିଲୁ। ହଉ। କରିଦିଅ।
ନା ନା, ଟାଟା କରୁଛି।
Bye bye.
Tata.
Bye.
Tata.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଦେଖନ୍ତୁ, ଏପଟେ ଖୁସି ମାଙ୍କୁ ପୁରା ପ୍ରବଳ ନିଦ। ତ ଆପଣମାନେ ଭାବୁଥିବେ ପ୍ରକୃତରେ ଆଜି କେଉଁଠିକି ଯାଇଥିଲୁ। ତ ଆପଣମାନେ ଦେଖିଲେ ଯେଉଁ ଆମର ଭାଇଙ୍କର ସପ୍ ଓପନିଂ ଥିଲା, ତ ସେଠିକି ଯାଇଥିଲୁ। ଆସିବା ବାଟରେ ଆମର ଭାଇ ଜଣେ, ମାନେ ତାଙ୍କ ଘର ଛତିଆ, ଯେମିତିକି ସେ ବହୁତ ଦିନରୁ ଫୋନ୍ କରନ୍ତି, ସବୁବେଳେ କଥା ହୁଅନ୍ତି ଆଉ ସବୁବେଳେ ଭଲ ମନ୍ଦ ମଧ୍ୟ ବୁଝନ୍ତି ଆଉ ବହୁତ ଭଲ ପାଆନ୍ତି ମଧ୍ୟ ସମସ୍ତଙ୍କୁ, ପୁରା ଫ୍ୟାମିଲି ମେମ୍ବର ସମସ୍ତଙ୍କୁ। ଆଉ କାହାର ଟିକେ କିଛି ବି ହେଲେ ମାନେ ଫୋନ୍ କରିକି ପଚାରନ୍ତି କ'ଣ କେମିତି ଅଛନ୍ତି। ତ ବହୁତ ଜଣ ତ ଫୋନ୍ କରନ୍ତି, ଆଉ ତା ଭିତରୁ ଭାଇ ଜଣେ ବହୁତ ଭଲ ପାଆନ୍ତି। ଆଉ ତ ସେଥିପାଇଁ ସେଇପଟେ ଯେହେତୁ ଜଷ୍ଟ, ତ ସେଇଥିପାଇଁ ଜଷ୍ଟ ସେଇପଟେ ଆମେ ଆସୁଥିଲୁ, ତ ଭାଇଙ୍କୁ ମୁଁ ଫୋନ୍ କଲି, ଭାଇ ଏପଟେ ଯାଉଛି। ଆଉ ସେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ, ନା ଆସ, ଘର ହେଇକି ଯିବ ଯେ। ଆଉ ସେଥିପାଇଁ ଯାଇଥିଲୁ ଆଉ ବୁଲିକି ମଧ୍ୟ ଆସିଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ଭଲ ପାଇବା ତାଙ୍କ ଘରେ, ସମସ୍ତେ ପୁରା ଫ୍ୟାମିଲି ମେମ୍ବର୍ସ କେତେ ଭଲ ପାଉଛନ୍ତି ସମସ୍ତେ। ତ ଓକେ, ବର୍ତ୍ତମାନ ତ ରାତି ହେଇଗଲାଣି। ତ ଆପଣମାନଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ଢେର ସାରା ଭଲ ପାଇବା। ତ ଆପଣମାନଙ୍କର ଭଲ ପାଇବା ଏମିତି ସଦା ସର୍ବଦା ଆମ ଉପରେ ଏମିତି ଥାଉ। ତ ରହୁଛି, ଲଭ୍ you all, Jay Jagannath, bye.